ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ। ଓଡ଼ିଶାର ମହାନ ଅଭିନେତା, ଓଡ଼ିଆ ଚଳଚ୍ଚିତ୍ରର ଉଜ୍ଜଳ ଜ୍ୟୋତିଷ୍କ, ଓଡ଼ିଶାର ସୁପରଷ୍ଟାର, 135ଟି ଚଳଚ୍ଚିତ୍ରରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିଥିବା, 30ରୁ ଉର୍ଦ୍ଧ୍ୱ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏବଂ ହିନ୍ଦୀ ଚଳଚ୍ଚିତ୍ର ଅଭିନୟ କରିଥିବା ମୋର ପ୍ରିୟ ଭାଇ ଉତ୍ତମ ଭାଇ ଆଉ ନାହାନ୍ତି। ବହୁତ ଦୁଃଖର କଥା ଯେ ଉତ୍ତମ ଭାଇ ସହିତ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ। ମୁଁ କହୁଛି, ପ୍ରତି ମାସରେ 10ରୁ 12 ଥର ତାଙ୍କ ପଟୁ ନିଶ୍ଚୟ ମୋ ପାଖକୁ ଫୋନ୍ ଆସେ। ପୁଣି ମୋର ବି ଫୋନ୍ ଅଛି ତାଙ୍କୁ କରିବାର। ଆଜି ସେ ନାହାନ୍ତି। ମୁଁ ସେ ଫୋନ୍ କଲ୍କୁ ସେମିତି ଅପେକ୍ଷା କରିକି ରହିବି। ଭାଇ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହଉ। ଟିକି ଅପା, ବାବୁସାନଙ୍କୁ ଧୈର୍ଯ୍ୟ ମିଳୁ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଏ ଗୋଟେ ଯୁଗର ଅବସାନ ଘଟିଲା। ସମସ୍ତ ଓଡ଼ିଆ ଭାଇ ଭଉଣୀ, ବଙ୍ଗାଳୀ ଭାଇ ଭଉଣୀମାନେ ସମସ୍ତେ ମ୍ରିୟମାଣ ଆଜି। ଉତ୍ତମ ଭାଇ, ଯେଉଁଠି ଅଛ, ଯେମିତି ଅଛ, ଭଲରେ ଥାଅ, ସୁଖରେ ଥାଅ, ତମ ଆତ୍ମାର ସଦ୍ଗତି ହଉ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।